ଭାରତ ଏବଂ ଭାରତ ବାହାରେ ସଜନା ଛୁଇଁକୁ ବିଭିନ୍ନ ରକମର ଖାଦ୍ୟ ରୂପେ ବ୍ୟବହାର କରାଯାଏ। ହେଲେ ଦକ୍ଷିଣ ଭାରତରେ ଏହାର ଚାହିଦା ଅଧିକ। ସଜନା ଛୁଇଁର ଉପକାର କେତେ, ଏଇଟା ଆମେ ଆମ ଜୀବନରେ ଜାଣିନଥାଉ। ଆସନ୍ତୁ କହୁଛି କିଛି ସଜନା ଛୁଇଁ ଉପରେ। ସଜନା ଛୁଇଁରେ ପ୍ରଚୁର ପରିମାଣରେ କ୍ୟାଲସିୟମ, ପୋଟାସିୟମ, ଭିଟାମିନ୍ ଇ ରହିଥାଏ। କାର୍ବୋହାଇଡ୍ରେଟ୍ସ ବହୁତ କମ୍ ପରିମାଣରେ ଥିବାବେଳେ ଫ୍ୟାଟ୍ ନଥାଏ କହିଲେ ଚଳେ। ପ୍ରଚୁର ପରିମାଣରେ ଆଇରନ୍ ଥିବାରୁ ରକ୍ତହୀନତା ରୋଗକୁ ଦୂର କରିଥାଏ ସଜନା ଛୁଇଁ। ପାଳଙ୍ଗ ଶାଗ ଅପେକ୍ଷା 25% ଅଧିକ ଆଇରନ୍ ଥାଏ ସଜନା ଛୁଇଁରେ। ଏହାକୁ ସେବନ କଲେ ଶରୀରର ହିମୋଗ୍ଲୋବିନ୍ର ପରିମାଣ ବଢ଼ିଥାଏ। ସଜନା ଛୁଇଁରେ ଗାଜର ଅପେକ୍ଷା 3 ଗୁଣ ଅଧିକ ଭିଟାମିନ୍ ଏ ରହିଥାଏ, ଯାହାଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ଫାଇବରର ମାତ୍ରା ଅଧିକ ଥିବାରୁ କୋଷ୍ଠକାଠିନ୍ୟ ଓ ଅର୍ଶ ପରି ସମସ୍ୟାରୁ ମୁକ୍ତି ମିଳିଥାଏ। ହାଇ ବ୍ଲଡ୍ ପ୍ରେସର ଦୂର କରିଥାଏ। କଦଳୀ ଅପେକ୍ଷା ଅଧିକ ପୋଟାସିୟମ ରହିଥାଏ ସଜନା ଛୁଇଁରେ, ଯାହାଦ୍ୱାରା ହାଇ ବ୍ଲଡ୍ ପ୍ରେସର ଭଲ ହୋଇଯାଏ। ଆଣ୍ଠୁଗଣ୍ଠିର ଜଏଣ୍ଟ ସମସ୍ୟା ଦୂର କରେ। କ୍ଷୀର ଅପେକ୍ଷା ଅଧିକ କ୍ୟାଲସିୟମ ରହିଥିବା ଯୋଗୁଁ ହାଡ଼ ରୋଗ ଜଲ୍ଦି ଭଲ ହୋଇଯାଇଥାଏ। ସଜନା ଛୁଇଁର 100 ଗ୍ରାମ ସେବନ ଦ୍ୱାରା 25 କ୍ୟାଲୋରୀ ଶକ୍ତି ମିଳିଥାଏ ଏବଂ ଭୋକ ବି ଲାଗିନଥାଏ। ତେଣୁ ଓଜନ କମାଇବାରେ ବି ସାହାଯ୍ୟ କରେ ସଜନା ଛୁଇଁ। ଫାଇବର ଅଧିକ ଥିବାରୁ କୋଲେଷ୍ଟ୍ରଲ ମଧ୍ୟ କମାଇଥାଏ। ସଜନା ଛୁଇଁକୁ ଖାଇବା ଦ୍ୱାରା କେଶ ଝଡ଼ିବା ମଧ୍ୟ କମ୍ ହୋଇଥାଏ। ସଜନା ଛୁଇଁ ଡାଇବେଟିସ୍କୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ମହିଳାମାନଙ୍କର ମାସିକ ଧର୍ମର ହେଇଥିବା ଅସୁବିଧା ପାଇଁ ସଜନା ଛୁଇଁ ଏକ ଔଷଧ ଭଳି କାମ କରିଥାଏ। ଏହା ଥିଲା ସଜନା ଛୁଇଁର କିଛି ଚମତ୍କାରୀ ଗୁଣ।